ରାୟଗଡ଼ା ନାଗାବାଳୀ ନଦୀରେ ବୁଡ଼ି ୨ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଝୁଲା ପୋଲ ନିକଟରେ ବୁଡ଼ି ୨ ଜଣ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଏକ ଘରୋଇ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ତେବେ ୪ ଜଣ ସାଙ୍ଗ ହୋଇ ବୁଲିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି।
ତାଙ୍କୁ ୨ ଜଣ ଆସିକି ମତେ ଉଠାଇଲେ। ତାଙ୍କୁ କହିଲେ ଆକୁ ଡାକ ଯିବା ପାଇଁ। ଆମେ ସମସ୍ତେ ୩ ଜଣ ମିଶିକି ଆକୁ ଡାକିଲୁ। ତାପରେ ଆମେ ଗଲୁ ସକ୍ସେ ଗୋଟେ ସାଙ୍ଗ ଡାକିବା ପାଇଁ, ସେଠୁ ତାଙ୍କୁ କହିଲେ କି ଚାଲ ଝୁଲା ବ୍ରିଜ ପଳେଇ ଯିବା ବୋଲି। ମୁଁ ମନା କଲି ତାଙ୍କମାନଙ୍କୁ ଯିବା ନା ବୋଲି, ହେଲେ ବି ଅଧା ରାସ୍ତା ପଳେଇ ଯାଇଥିଲେ ବୋଲି ମୁଁ କିଛି କରିପାରିଲି ନାହିଁ। ସେଠୁ ତାଙ୍କୁ ନେଇଗଲେ ଝୁଲା ବ୍ରିଜ ଏଠି ଆଇଲେ। ମୁଁ କହିଲି ଯିବା ଯିବା, ମୋର ଡର ଲାଗୁଛି ବୋଲି କହିଦେଲି। ତାପରେ ତାଙ୍କ ମାନେ ତଲେ ଆସିକି ସେ ବଲ୍ କାଢୁଥିଲେ।
ତାଙ୍କ ନାଁ କ'ଣ?
ଗୋଟେ ନାଁ ଅଛି ସିଏ, ଗୋଟେ ସେ ମୋଟା ପିଲା ନାଁ ହଉଛି ସିଏ ଭାର୍ଗବ ଚରଣ, ଏ ପିଲା ନାଁ ହଉଛି ଶ୍ରୀନୁ କୁମାର ଯାଦବ।
ତୁମ କ୍ଲାସମେଟ୍? କୋଉ କ୍ଲାସ୍ ପଢୁଛୁ?
ସିକ୍ସ।
କୋଉ ସ୍କୁଲଟା?
Dipti convent school.
କେନ୍ଦ୍ରାଧିକାରୀ ରମେଶ ଚନ୍ଦ୍ର ବେହେରା।
ସାର୍, କେମିତି ହେଲା ଘଟଣା, କେମିତି ଥିଲା, କେମିତି ଉଦ୍ଧାର କଲେ ଟିକେ କହିଲେ?
ଆମେ 112ରେ ଖବର ପାଇଲୁ ଗୋଟେ ଆମର ଝୁଲାପୋଲରୁ ତଳେ କିଏ ଗୋଟେ ଡେଇଁକି ପଡ଼ିଯାଇଛି। ଆମେ ତୁରନ୍ତ ଆମ ଟିମ୍ ସହ ସ୍ପଟରେ ପହଞ୍ଚୁ, ଦେଖିଲୁ ଯେ ଦୁଇଟି ଡେଡ୍ ବଡି ପଥର ଉପରେ ପଡ଼ିଅଛି। ଆମେ ତୁରନ୍ତ ସେ ଉଦ୍ଧାର କଲୁ। ବର୍ତ୍ତମାନ ଆମର ଥାନାବାଲାକୁ ଆମେ ଇନଫର୍ମେସନ୍ କରିଛୁ, ସେମାନେ ଯଥାଶୀଘ୍ର ପହଞ୍ଚିବେ ଆମର ସ୍ପଟରେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।